ସାମାଜିକ ଗଣମାଧ୍ୟମ ଜରିଆରେ ଦାବି ଜଣାଇବା ପରେ ସୁଦୂର ଆମେରିକାରୁ ଆସିଲେ ମାଇକେଲ ଦୁବେ। ପୁରାତନ ଛାତ୍ରଛାତ୍ରୀ ଏବଂ କିଛି ଅଭିଭାବକମାନଙ୍କୁ ନେଇ ଆଲୋଚନା କରିବା ପରେ ସିଧା ଯାଇଥିଲେ ଫେରି, କିନ୍ତୁ କୌଣସି କର୍ମଚାରୀମାନଙ୍କ ସହ ଆଲୋଚନା କରିନଥିଲେ। କିଛି କର୍ମଚାରୀମାନେ କହୁଛନ୍ତି, ନୂଆ କମିଟିର ଚେୟାରମ୍ୟାନଙ୍କ କଥାରେ ପଡ଼ି ସେବାକୁ ବନ୍ଦ କରିବାକୁ ବସିଛନ୍ତି, ଯାହାଦ୍ୱାରା ଅନେକ ଛାତ୍ରଛାତ୍ରୀ ଏବଂ ରୋଗୀମାନେ ଅସୁବିଧା ଭୋଗୁଛନ୍ତି।
ରଞ୍ଜନ କୁମାର ଲେଙ୍କା, ତିହୁଡ଼ି ପଞ୍ଚାୟତ, ଜୁଆଁ ଗ୍ରାମ।
ମାଇକେଲ ଚାରିଟେବଲ ଟ୍ରଷ୍ଟ ନାଁରେ ଯେଉଁ ଶିକ୍ଷାନୁଷ୍ଠାନ, ଯେଉଁ ସ୍ୱାସ୍ଥ୍ୟ ସେବା ଯେଉଁ ଚାଲିଥିଲା, 10 ମାସ ହେଲା ବନ୍ଦ ହେଲା। ଆପଣମାନେ ପ୍ରଚେଷ୍ଟା କରିଛନ୍ତି କି ଉଦ୍ୟମ କରିଛନ୍ତି ଚାଲୁ, କାହାର ଭବିଷ୍ୟତ ଅନ୍ଧକାର ନ ହେଉ। ଆଜି ମାଇକେଲ ଖବର ବାଜିଥିଲା, ମାଇକେଲ ଆଜି ଆସିଲେ, ଆଲୋଚନା ହେଲା। ମାଇକେଲ କ'ଣ କହିଲେ, ଆପଣଙ୍କ ଡିମାଣ୍ଡ କ'ଣ ରହିଛି?
ନାଇଁ, ମାଇକେଲ ମହୋଦୟଙ୍କୁ ତ ସେ ଆସିଲେ, ଆମେ ତାଙ୍କୁ welcome କଲୁ, welcome କରିକି ଆଣିଲୁ। ସେ ତାଙ୍କର ଯେଉଁ କଥା ରଖିବା କଥା ରଖିଲେ, କିନ୍ତୁ ସେ ଯେଉଁ କଥା କହିଲେ ଯେ ଏଠି କରପସନ୍ ଚାଲିଛି, କରପସନ୍ କିଏ କରିଛନ୍ତି? କରପସନ୍ ସେ ଯାହାକୁ ଦାୟିତ୍ୱ ଦେଲେ ସେମାନେ କରିଛନ୍ତି, କିନ୍ତୁ 85 ଷ୍ଟାଫ୍ ତ କରପସନ୍ କରିନାହାନ୍ତି ନା, ସେମାନେ କାହିଁ ଏଥିରୁ ବଞ୍ଚିତ ହେବେ? ସେଥିପାଇଁ ଆମେ ଦାବି ରଖୁଛୁ, ଆମ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଉଛି, ଏଠି ଆମେ ସ୍ୱାସ୍ଥ୍ୟ ସେବାରୁ ଆମେ ବଞ୍ଚିତ ହେଉଛୁ। ଏସବୁ ଜିନିଷକୁ ଆମକୁ କାହିଁ କଷ୍ଟ ଭୋଗିବାକୁ ପଡ଼ୁଛି? ଆମେ ଗ୍ରାମବାସୀ, ଆମେ ଆଖପାଖ 5ଟି ଯେଉଁ ପଞ୍ଚାୟତ, ଏମାନେ କାହିଁ କଷ୍ଟ ଭୋଗିବେ? ଏମାନେ ଯଦି ମାଇକେଲଙ୍କ ପାଖରେ କିଛି ପ୍ରମାଣ ଅଛି, ଯେଉଁମାନେ କରପସନ୍ କରିଛନ୍ତି, ସେଇଟା ମାଇକେଲ ସେଇ ଆଇନ ଅନୁସାରେ ମାଇକେଲ ଯାଆନ୍ତୁ ନା। ମାଇକେଲ ଏଇ ଯେଉଁ 85 ଷ୍ଟାଫ୍ଙ୍କୁ କାହିଁ ଏମାନଙ୍କୁ ଦଣ୍ଡ, ମାନେ ଏମାନଙ୍କୁ ହଇରାଣ କରୁଛନ୍ତି?
ଛୁଆଙ୍କର ପାଠ ପଢ଼ା,
ଛୁଆଙ୍କ ପାଠ ପଢ଼ା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ତ ଆସୁଛନ୍ତି, ଦେଖୁଛନ୍ତି, ଆପଣମାନେ ଜାଣୁଥିବେ ଏଠି ମାନେ ସ୍ୱାସ୍ଥ୍ୟ ପାଇଁ ବି କେଉଁ ଭଳିଆ ପ୍ରୋବ୍ଲେମ୍ ହେଉଛି। ଛୁଆମାନେ ପାଠ ବି ପଢ଼ି ପାରୁନାହାନ୍ତି, ସବୁବେଳେ ଏଇଭଳିଆ ଡିଷ୍ଟର୍ବାନ୍ସ। ମାଇକେଲ ଆଜି ଆସିଲେ, ପ୍ରତିଶ୍ରୁତି ଦେଲେ, କିନ୍ତୁ ସେ ପ୍ରତିଶ୍ରୁତିର କିଛି ମୂଲ୍ୟ ରହିଲାନି। ସେ କିଛି କହିପାରିଲେନି, ଯେ କିଛି କହିଲେନି କେମିତି କ'ଣ ଚାଲିବ। ଏହା ଏମିତି 20 ଥର ପ୍ରତିଶ୍ରୁତି ଦେଇସାରିଲେଣି, କିନ୍ତୁ କିଛି ଏଠି ହେଇପାରୁନି।
ମାଇକେଲକୁ ଆପଣ ସହଯୋଗ, ସମର୍ଥନ, ସାହାଯ୍ୟ ସହଯୋଗ ଯୋଗାଇବା ପାଇଁ ଆପଣ ଚାହୁଁଛନ୍ତି ଏବଂ ନା ଅନ୍ୟ ପଛରେ କିଛି ରହସ୍ୟ ରହିଛି?
ମାଇକେଲକୁ ଆମେ 100% ସାହାଯ୍ୟ ସହଯୋଗ କରିବୁ, 100%। ଆମେ ଗ୍ରାମବାସୀ, ଆଖପାଖର ସବୁ ଗାଁ ବି ସାହାଯ୍ୟ କରୁ, ସେଥିପାଇଁ ସମସ୍ତେ ଆଜି ଆସିଥିଲେ। କିନ୍ତୁ କିଛି କୁଚକ୍ରୀ ଲୋକ ଅଛନ୍ତି, ସେମାନେ ଏଠି ଡିଷ୍ଟର୍ବ କରେଇକିରି ଏସବୁ ଜିନିଷ କରୁଛନ୍ତି। କିନ୍ତୁ ଆ ପଛରେ ଏଠି ତାଙ୍କ ଦ୍ୱାରା ଏଠି ବହୁତ ଲୋକ, ପାଖାପାଖି ଏଠି 400-500 ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଏଠି 20-25 ହଜାର ଲୋକ ମାନେ ମେଡ଼ିକାଲ ଇଏରୁ ବଞ୍ଚିତ ହେଉଛନ୍ତି। ବହୁତ ଦୁଃଖଦାୟକ କଥା। କିନ୍ତୁ ମାଇକେଲକୁ ଆମେ ସବୁବେଳେ welcome କରିଛୁ, 25 ବର୍ଷ ହେଲା କରୁଛୁ, ଏବେ ବି କରିବୁ, ଆଗକୁ ଆସିଲେ ମଧ୍ୟ କରିବୁ।
ମୁଁ ଗୋପୀନାଥ ଲେଙ୍କା, ମାଇକେଲ ଚାରିଟେବଲ ଟ୍ରଷ୍ଟ ହସ୍ପିଟାଲରେ କ୍ଲରିକାଲ ହେଡ଼୍ କ୍ଲର୍କ ଭାବରେ କାମ କରୁଥିଲି ଆଜ୍ଞା। ଆଉ ଦୀର୍ଘ 25 ବର୍ଷ ମୁଁ କାମ କରୁଛି ଏଠି। କିନ୍ତୁ ଭାରି ଦୁଃଖ ଆଉ ପରିତାପର ବିଷୟ ଆଜ୍ଞା, ଏଠି ଯେଉଁ ଅକ୍ଟୋବର 2022 ମସିହାରେ ସେ ଆମକୁ ଇଲିଗାଲ ଡିଟେନ୍ସ କରିକି ଆମ ଦରମାପତ୍ର ଦେଲେନି। ଆଜିକି ପୁରା ବର୍ଷ ହେଇଯିବ। ଆମେ ବହୁତ ଦୁଃଖ କଷ୍ଟରେ ଆଜ୍ଞା କାଳାତିପାତ କରୁଛୁ। ଏଇଟା ବହୁତ ଦୁଃଖ ଦେଉଛି, ବହୁତ କଷ୍ଟ ଦେଉଛି, ଯନ୍ତ୍ରଣା ବି ଦେଉଛି ଆମକୁ। ଆମର ପିଲା ପାଠ ପଢ଼ି ପାରିଲାନି, ଆମେ ଖାଇବାକୁ ମିଳୁନି, ମେଡ଼ିସିନ ନାହିଁ, କିଛି ନାହିଁ। ଆମେ ବହୁତ ମାନେ ଦୁଃଖରେ ଆଜ୍ଞା ଅଛୁ। କିନ୍ତୁ ଏଇସବୁ ଜିନିଷ ଆମେ ଆଜି ଖବର ପାଇଲୁ ସକାଳେ ଯେ ମାଇକେଲ ବାବୁ ଆସୁଛନ୍ତି ଏଇ ସମସ୍ୟାର ସମାଧାନ କରିବା ପାଇଁକା। ତେଣୁ ଆମେ ସବୁ ଷ୍ଟାଫ୍ ଆସିକି ସ୍କୁଲର ପ୍ରାଙ୍ଗଣରେ ଏକାଠି ହେଲୁ। କିନ୍ତୁ ମାଇକେଲ ବାବୁ କ'ଣ କଲେ ନା, ଗାଁର କେତେକ ଗାର୍ଡ଼ିଆନ୍, ଯେଉଁ ସ୍କୁଲ ପିଲାଙ୍କର ଗାର୍ଡ଼ିଆନ୍ ସାଙ୍ଗରେ ବସି ଆଲୋଚନା କଲେ, କେତେ ଯୁବକ ପିଲା ଆସି ତାଙ୍କ ସାଙ୍ଗରେ ଆଲୋଚନା କଲେ। ଆମେ ଅପେକ୍ଷା କଲୁ ଆଜ୍ଞା ଆସିକି ଆମ ସାଙ୍ଗରେ ବୋଧେ ଷ୍ଟାଫ୍ ସାଙ୍ଗରେ ଆଲୋଚନା କରିବେ, କିନ୍ତୁ ସେ ଆଜ୍ଞା ଆମ ପାଖକୁ ଆସିଲେନି। ବରଂ ସେ ତାଙ୍କ ସାଙ୍ଗେ ମିଶିକି ସେ ଯେଉଁ କାରରେ ଆସିଥିଲେ ସେଠି ପଳେଇ। ସେ ଯିବା ସମୟରେ ଆମେ ଆଜ୍ଞା ଯେଉଁ ପେପରଟା ଦେଖୁଛନ୍ତି, ଏଥିରେ ଆମ ଷ୍ଟାଫ୍ଙ୍କ ଡିମାଣ୍ଡ ଥିଲା 10ଟା ଆଜ୍ଞା। ସେଥିରେ ମୁଁ ଲେଖିକି ତାଙ୍କୁ ଦେଉଛି, ସେ କିନ୍ତୁ ଗ୍ରହଣ ନ କରି କୁହନ୍ତୁ ତୁମେ ଲେବର କୋଡ଼୍ କରିଛ, ମୁଁ ତୁମର କୌଣସି ପ୍ରକାର କଥା ଗ୍ରହଣ କରେ ଆଜ୍ଞା। ଆମେ ଲେବର କୋଡ଼୍ କଲୁ କାହିଁକି ଆଜ୍ଞା? ବର୍ଷେ ହେଲାଣି ଆମେ ଦରମା ପାଉନୁ, ଦୁଃଖ କାଳାତିପାତ କରୁଛୁ, ଆମେ ମାନେ ନ୍ୟାୟ ଆଜ୍ଞା ମାଗୁଛୁ। ଆମେ ପୁଣି କୁଆଡ଼େ ଯିବୁ ଆଜ୍ଞା? କ'ଣ କରିବୁ ଏ ବୟସରେ? ଆମକୁ 53-54 ବର୍ଷ ହେଲାଣି, ଆମେ ପୁଣି କେମିତି କ'ଣ କରିବୁ ଆମେ? ସେଥିପାଇଁ ଆଜ୍ଞା ଲେବର କୋଡ଼୍। ଆଉ ତାର କ'ଣ ଆଜ୍ଞା ସମାଧାନ ନାହିଁ? ଲେବର କୋଡ଼୍ ଆଜ୍ଞା ସମାଧାନ ଅଛି। ସମସ୍ତେ ବସିକି ଆମେ ଚାହୁଁଛୁ ଆଜ୍ଞା, ଆମେ ମାଇକେଲ ବାବୁ କୋର୍ଟ କରିବୁ, ସିଏ ଆସୁ, ଗାଁର କିଛି ଲୋକଙ୍କୁ ବସାଉ। ଆଉ ଯେଉଁ ଲୋକମାନେ ମନେକର କାମ ନ କରିପାରିବେ କି ଯେଉଁମାନଙ୍କର ତାର ଦରକାର ନାହିଁ, ସେମାନଙ୍କୁ ଯଦି ବାହାର କରିବାକୁ ଚାହୁଁଛି, ଲୋକ ବାହାରି ଯିବେ, କିନ୍ତୁ ତାଙ୍କର ପ୍ରାପ୍ୟ ଦେଇଦେଉ। ସରକାର ନିୟମ ଅନୁସାରେ, ଲେବର ଆକ୍ଟ ଅନୁସାରେ ଯାହା ପ୍ରାପ୍ୟ ଅଛି ତାକୁ ଦେଇଦେଉ। ଆର କିନ୍ତୁ ଆମେ କିଛି ଆମର ଅବଜେକ୍ସନ୍ ନାହିଁ ଆଜ୍ଞା। କିନ୍ତୁ ଆଜ୍ଞା ଏମିତି ଯେଉଁ ସବୁ 80 ଲୋକଙ୍କୁ ସାଙ୍ଗେ ସାଙ୍ଗେ ଦାନା ପାଣି ନେଇଯିବା, କେଉଁ ଆଜ୍ଞା କେଉଁ ଡିକ୍ସନାରୀରେ ଲେଖା ହେଇଛି, ଆକ୍ଟର ଲେଖା ହେଇଛି ସବୁ ଲୋକଙ୍କ ଚାକିରି ଆଜ୍ଞା ପଳେଇବା? ଆମେ ତ ମୁଁ ଆଜ୍ଞା ଦେଖିନି ତ, ମୋ ଜୀବନ କାଳ ମୁଁ ଦେଖିନି କେଉଁ ଲୋକଙ୍କର, ସମସ୍ତ ଲୋକଙ୍କର ଚାକିରି ଯିବା ଏକାକାଳୀନ। କାହା ଭୁଲ ଲୋକଙ୍କର ବାହାର କରାଯାଏ, କିନ୍ତୁ ଏମିତି ଆଜ୍ଞା ବାହାର କରାଯାଏ ନାହିଁ। ଏଇଟା ଆଜ୍ଞା ଅନ୍ୟାୟ କରାଯାଇଛି। ଆମେ ତଥାପି ଆଜ୍ଞା ମାଇକେଲ ବାବୁଙ୍କୁ, ସେ ଯେଉଁ ବାଦଲ ଶତପଥୀ, ସେ ତାଙ୍କ ଚକ୍ରିରେ ଚାଲିଛି, ସିଏ ଯାହା କହୁଛି ସେ ମାନୁଛି, କିନ୍ତୁ ଏଇଟା ଠିକ୍ କଥା ନୁହଁ। ଏ ଗରିବ ଲୋକ ଆଜ୍ଞା, ରୁରାଲରେ କେମିତି ଲୋକ ରୁହନ୍ତି ସେଇଟା ଆପଣ ମିଡ଼ିଆ ଭାଇମାନଙ୍କୁ ମୁଁ କହୁଛି, ସେଇଟା ସେମାନେ ଆସିଛନ୍ତି, ସେ ଦେଖୁଥିବେ ଆମେ କେତେ କଷ୍ଟରେ ଏଠି ରହିଛୁ। ସେତେବେଳେ ତ ଆହୁରି କଷ୍ଟ ଥିଲା ଆଜ୍ଞା, ଏବେ ରାସ୍ତାଘାଟ ହେଇଯାଇଛି, କିନ୍ତୁ ବହୁତ ଦୁଃଖରେ ଆଜ୍ଞା ଅଛୁ। ଆମର ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର, ଆମ ଜୀବନ ଅନ୍ଧକାର। ଆମେ ମରିବାକୁ ମାନେ ଆମେ ବି ଆଜ୍ଞା ଭାବୁଛୁ ଆମେ ଆଉ ବଞ୍ଚିପାରିବୁନି ବୋଧେ ଆଉ କେତେ ଦିନ ପରେ। ବର୍ଷେ ହେଇଗଲା ଆଜ୍ଞା, ଧାର ଉଧାର କରି କେଉଁ ଭାଇଠାରୁ କେଉଁ ଶଳାଠାରୁ ଆଣିକି ଆମେ ଚଳୁଛୁ ଆଜ୍ଞା। ସିଏ ଆଜ୍ଞା କହୁଛି ଆମ ନାଁରେ ସେ ପଇସା ସବୁ ଖାଇ ଦେଇଛନ୍ତି ଆଜ୍ଞା। କ'ଣ ହେଲା?
ହେଲା କ'ଣ ନାହିଁ, ଓଲ୍ଡ ମ୍ୟାନେଜମେଣ୍ଟ କ'ଣ କରିଦେଇ ଗଲା, ସେଇଟା କ'ଣ ବଳି ପଡ଼ିବୁ ଆମେ? ସେ ଯଦି ସେ ଲୋକଟା ବୋଲା, ସେ ଲୋକ ତ ପଳେଇଲାଣି, ତମେ ସେତେବେଳେ କିଛି ନ କରି ଏଇ ନିରୀହ ଲୋକମାନଙ୍କ ଉପରେ କାହିଁ ଚଢ଼ଉ କରୁଛ, ତାଙ୍କୁ କଷ୍ଟ ଦେଉଛ ଆଜ୍ଞା? ଏଇଟା ଆଜ୍ଞା ଠିକ୍ ଜିନିଷ ନୁହଁ। ଆମେ ନ୍ୟାୟ ଚାହୁଁଛୁ, ତଥାପି ଆମେ ସହଯୋଗ କରିବୁ। ମାଇକେଲ ବାବୁକୁ ଅନୁରୋଧ କରୁଛୁ, ସେ ଆସୁ ବସୁ, ତାର ଯେଉଁ ଦରକାର ନାହିଁ ଯେଉଁ ଷ୍ଟାଫ୍ ବାହାର କରିବ, ସେ ଠିକ୍ ଭାବରେ ଆଉ ନ୍ୟାୟ ଭାବରେ ଆଉ ଯେଉଁ ଆକ୍ଟ ଅଛି ସେଇଟା ଧରିକି ସେ ଆମର ବେନିଫିଟ୍ ଦେଇଦେଉ, ଆମେ ଲେବର କୋର୍ଟ ଉଠେଇ ଦେବୁ, ସବୁ କରିଦେବୁ, କିଛି ଅସୁବିଧା ହେବନି ଆଜ୍ଞା।
ପ୍ରଦୀପ୍ତ କୁମାର ଲେଙ୍କା, ସ୍ଥାନୀୟ ବାସିନ୍ଦା ଏବଂ ଗାର୍ଡ଼ିଆନ୍। ସାର୍ ଆସିଥିଲେ, ଆମେ ତାଙ୍କୁ welcome କଲୁ। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଗରୁ, ସେଇଟାକୁ କିଛି ରକ୍ଷା କଲେ ନାହିଁ। ସେ ତାଙ୍କ ପୁରୁଣା କଥାକୁ ଦୋହରାଇ ଚାଲିଲେ। ତେଣୁକରି ସେମାନେ ଆମମାନଙ୍କୁ ଯେତିକି ଯେଉଁ ଆସୁରାନ୍ସ ଦେଲେ, ମାନେ ଷ୍ଟାଫଙ୍କ ବିଷୟରେ କିଛି ଆଲୋଚନା କଲେ ନାହିଁ। ସେଥିପାଇଁ ଆମେ ଦୁଃଖିତ। ଆମ ପିଲାଙ୍କୁ ଯେହେତୁ ଗାର୍ଡ଼ିଆନ୍ ଷ୍ଟାଫ୍ ମାନେ ବିନା ଦରମାରେ ଗୋଟେ ବର୍ଷ ହେଲାଣି ପାଠ ପଢ଼େଇକି ଆସୁଛନ୍ତି, ସେମାନଙ୍କ ବିଷୟରେ ଗୋଟେ ପଦେ ବି କହିଲେ ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ।
ଷ୍ଟାଫଙ୍କ କ'ଣ ଦାବି ରହିଛି?
ଷ୍ଟାଫଙ୍କ ଦାବି ଜେନେରାଲି ସେମାନେ ଯେତେବେଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେମାନଙ୍କର ଦରମା ଦରକାର ଆଉ ତାଙ୍କୁ ପାରିଶ୍ରମିକ ଦରକାର। ସେମାନେ ଆସିକି କ'ଣ ଖାଲି ଆମ ପିଲାଙ୍କୁ ପାଠ ପଢ଼େଇବେ କି? ତାଙ୍କ ପାଇଁ ମାନେ ସେମାନେ ଜବ୍ ଚାହୁଁଛନ୍ତି, ସେମାନଙ୍କୁ ମାସ୍ ବାହାର କରିଦେଇଛନ୍ତି।
ଆଜିର ଗସ୍ତରେ ମାଇକେଲ୍ କିଛି ଆପଣଙ୍କର ଯେଉଁ ରହିଲେ, ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ କିଛି କହିଲେନି?
ନା, କିଛି ସେମାନଙ୍କ ସହିତ କିଛି ଆଲୋଚନା କଲେ ନାହିଁ। ଖାଲି ଭରବାଲି କହିଲେ ମୁଁ ସେମାନଙ୍କ କଥା ବୁଝିବି। ପରେ ସେମାନଙ୍କୁ ମାନେ ସେମାନେ କାହିଁକି ଆଇନର ଆଶ୍ରୟ ନେଇଛନ୍ତି ବୋଲି କହିଲେ। ତାଙ୍କୁ କ'ଣ ପାଇଁ ଆମେ ନେଇଛୁ କହିଲେ ବୋଲି ସେମାନେ ଶୁଣିଲେ ନାହିଁ, ପଳେଇଲେ। ସେଇଟା କିଛି କର୍ଣ୍ଣପାତ କଲେ ନାହିଁ। ଆମେ ଭାବୁଛୁ ସେ ଅଲଗା ଉଦ୍ଦେଶ୍ୟରେ କିଛି ଅଛନ୍ତି।
ମୁଁ Shailendra Kumar Nayak, Michael Dube Charitable Trust and ହସ୍ପିଟାଲର ଜଣେ କର୍ମଚାରୀ। ଆଜ୍ଞା, ଆଜିକି ବର୍ଷେ ଉପରେ ହେଇଗଲାଣି, ଯେଉଁ ମାଇକେଲ୍ ସାର୍ ଏଠି ସଂସ୍ଥା ଚଲେଇଥିଲେ କି ଇଏ କରିଥିଲେ, ଆମର ସମସ୍ତଙ୍କ ଷ୍ଟାଫ୍ଙ୍କୁ ସେମାନେ ବାହାର କରିଦେଇଥିଲେ। ଦେଢ଼ ବର୍ଷ ହେଲାଣି ଆମେ ତାଙ୍କୁ ଅପେକ୍ଷା କରିଥିଲୁ, ସେ କେମିତି ଆସିଲେ ଆମ ସାଥିରେ ବସି ଏଠି ଗୋଟେ ମ୍ୟୁଚୁଆଲ୍ କରିବେ କି ଫାଇନାଲ୍ କରିବା ପାଇଁ। କିନ୍ତୁ ଭାଗ୍ୟ ଏମିତି ଦୁର୍ଭାଗ୍ୟବଶତଃ ସେମାନେ ଆଜି ଆସି ପହଞ୍ଚିଲେ, କିନ୍ତୁ ଗାର୍ଡ଼ିଆନମାନଙ୍କ ସାଥିରେ ଏଠି ସ୍କୁଲ ବାବଦରେ ଆଲୋଚନା କଲେ। ଆମେ ଏଠି 70-80 ଷ୍ଟାଫ୍ ଥିଲୁ, ଆମର କୌଣସି କଥାକୁ ସେ କର୍ଣ୍ଣପାତ କଲେନି କି ଆମ ସହିତ କୌଣସି ଆଲୋଚନା କରିବା ପାଇଁ ବି ସେ ଆମକୁ ସମୟ ଦେଲାନି। ଏଠାରୁ ସିଧା ଚାଲିଗଲେ ଇଏ କରି। ଆମେ ପଛରେ ଡାକି ଡାକି ତାଙ୍କ ପଛରେ ଗଲୁ, କିନ୍ତୁ ଆମ କଥା ଶୁଣିଲେନି। ପରେ ଯେତେବେଳେ ଶୁଣିଲେ, ଆମକୁ ଗୋଟିଏ ପଦ କଥା କହିଲେ ଯେ ଲେବର କୋର୍ଟ ତୁମେ କ'ଣ ପାଇଁ କରିଛ? ଆଜ୍ଞା, ଆମେ ଲେବର କୋର୍ଟ ଆଜିକି 11 ମାସ 12 ମାସ ହେଲା ଦରମା ଆମେ ପାଇନୁ। ଆମ ପିଲା ଛୁଆ କେମିତି ଚଳିବେ, କ'ଣ କରିବେ, ସେ କଥା ସେମାନେ କ'ଣ ଚିନ୍ତା କରିଛନ୍ତି? ସେମାନେ କେବେ ଚିନ୍ତା କଲେନି। ଆମ ଭବିଷ୍ୟତ କି ଆମ ଦୁଃଖ ବି ସେମାନେ କେବେ ବୁଝିଲେନି। ଆମେ ବାଧ୍ୟ ହୋଇକରି ଲେବର କୋର୍ଟର ଆଶ୍ରୟ ନେଲୁ। ଯଦି ଆପଣ ଚାହୁଁଛନ୍ତି ଲେବର କୋର୍ଟରୁ ଆମେ ଉଠାଇ ଦେବା ପାଇଁ, ଆପଣ ଆସନ୍ତୁ, ଏଠି ବସିକି ଆମ ସହିତ କୌଣସି ଫାଇନାଲ୍ କରନ୍ତୁ, ଆମ ଷ୍ଟାଫ୍ମାନଙ୍କ ଦୁଃଖ ବୁଝନ୍ତୁ, ଆପଣ ଅନୁଷ୍ଠାନ ଚଲାନ୍ତୁ। ଆମେ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ବି ଏଠି ପ୍ରସ୍ତୁତ ଅଛୁ। ସ୍କୁଲ ଚାଲିବ, ହସ୍ପିଟାଲ ଚାଲିବ, କାହିଁକିନା ଆମ ଏ ଏରିଆରେ ରୁରାଲ ଏରିଆ, ଏଠାରେ କୌଣସି ସୁବିଧା ନାହିଁ, ହସ୍ପିଟାଲ ନାହିଁ। ଆମେ ଚାହୁଁଛୁ ଏଠିକାର ହସ୍ପିଟାଲଟା ଚାଲୁ, କିନ୍ତୁ ସେମାନେ ଏଇଟା ଚାହୁଁନାହାନ୍ତି ଯେ ଏଠି ଚଲେଇ ଦେବା ପାଇଁ। କାହିଁକିନା ଆମର ଏପର୍ଯ୍ୟନ୍ତ 11 ମାସ 12 ମାସର ଦରମା ସେମାନେ ଆମକୁ ଦେଲେନି, ଆମର କୌଣସି କଥା ବି ଶୁଣିଲେନି। କହିଲାକୁ କହୁଛନ୍ତି ତୁମେ ଲେବର କୋର୍ଟ କରିଛ। ଲେବର କୋର୍ଟ ଆଜ୍ଞା, ଆପଣ ସେମାନେ ଆମ କଥା ନ ଶୁଣିଲେ ବୋଲି ଆମେ ବାଧ୍ୟ ହୋଇ ଲେବର କୋର୍ଟକୁ ଯାଇଛୁ। ଆଉ ଯଦି ସେମାନେ ସମାଧାନ କରିବା ପାଇଁ ଚାହାନ୍ତି, ତାହେଲେ ଆମେ ସମାଧାନରେ ବସିଲା ପରେ ଆମେ ଲେବର କୋର୍ଟର କେସ୍ଟାକୁ ୱିଡ୍ରଲ୍ କରିଦେବୁ। ଆମର କେବଳ ଏତିକି ଦାବି ରହିବ ଯେ ଆମେ ଏଠି ହସ୍ପିଟାଲ ସ୍କୁଲ ଚଲେଇବା ପାଇଁ ସ୍ୱାଗତ କରୁଛୁ, କାହିଁକିନା ଆମର ଏଇଟା ରୁରାଲ ଏରିଆ, ଆମର ଏଠି ସୁବିଧା କିଛି ନାହିଁ, କିନ୍ତୁ ଲୋକ କେମିତି ଉପକୃତ ହେବେ ଆମେ ସେଇଟା ଚାହୁଁଛୁ। ତାପରେ ବି ଆମେ ଯେତିକି ଦିନ ଏଠି ସ୍କୁଲର ଶିକ୍ଷକମାନେ ହୁଅନ୍ତୁ କିମ୍ବା ମେଡ଼ିକାଲର ଷ୍ଟାଫ୍ ମାନେ ହୁଅନ୍ତୁ, ଯେଉଁମାନେ କି କିଛି ପାଇନାହାନ୍ତି ଆଜି ପର୍ଯ୍ୟନ୍ତ ଦରମା ପତ୍ର, ସେମାନଙ୍କର ତାଙ୍କୁ ତାଙ୍କର ପାରିଶ୍ରମିକ ଦିଆଯାଉ। ବାସ୍, ମୋର ଏତିକି, ଆଉ କିଛି କହିବାର ନାହିଁ।